ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ଘରର ଏହି ଦିଗରେ ସାତଟି ଦୌଡ଼ିଥିବା ଘୋଡ଼ାର ଫଟୋ ଲଗାନ୍ତୁ, ଟଙ୍କାର ଅଭାବ ରହିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ, ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଘରେ, ଘର କିମ୍ବା ଅଫିସରେ ସାତଟି ଦୌଡୁଥିବା ଘୋଡ଼ାର ଫଟୋ ରଖିବା ସଫଳତା ଓ ପ୍ରଗତି ଆଣିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଜୀବନରେ ପ୍ରଗତି ଓ ସୌଭାଗ୍ୟ ପାଇଁ ସାତଟି ଦୌଡୁଥିବା ଘୋଡ଼ାର ଫଟୋ ରଖିବା ବହୁତ ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣ ଏହି ଦୌଡୁଥିବା ଘୋଡ଼ାର ଫଟୋ ଆପଣଙ୍କ ଘର କିମ୍ବା ଅଫିସରେ ଲଗାନ୍ତି, ତେବେ ଏହା ଆପଣଙ୍କ କାମକୁ ତ୍ୱରାନ୍ୱିତ କରିବା। ଦୌଡୁଥିବା ଘୋଡ଼ା ସଫଳତା, ପ୍ରଗତି ଓ ଶକ୍ତିର ପ୍ରତୀକ ଓ ଏହାକୁ ବ୍ୟବସାୟିକ ପ୍ରଗତିର ସୂଚକ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଏପରିକି ଫଟୋ ରଖିବା ଦ୍ୱାରା ଆପଣଙ୍କୁ ସବୁ ଇଚ୍ଛା ପୂରଣ ହୁଏ। ଏହା ସହିତ ଘରର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ରହିଥାଏ ଓ ସମସ୍ତ ସଦସ୍ୟ ମଧ୍ୟ ଭଲ ଭାବରେ ପ୍ରଗତି କରନ୍ତି। ଆସନ୍ତୁ ଜାଣିବା, ଘରେ କିମ୍ବା ଅଫିସରେ ସାତଟି ଦୌଡୁଥିବା ଘୋଡ଼ାର ଚିତ୍ର କେଉଁଠାରେ ଲଗାଇବା ଉଚିତ। ଏହି ଦିଗ ପ୍ରସିଦ୍ଧ ଆଣିଥାଏ, ଏହି ଦିଗରେ ଆପଣ ଲଗାନ୍ତୁ। କେଉଁ ଦିଗ ନା, ବାସ୍ତୁଶାସ୍ତ୍ର ଅନୁସାରେ ସାତଟି ଘୋଡ଼ାର ଫଟୋ ଲଗାଇବା ପାଇଁ ସବୁଠାରୁ ଭଲ ସ୍ଥାନ ହେଉଛି ଘରର ବୈଠକଖାନା। କିନ୍ତୁ ମନେ ରଖନ୍ତୁ ଯେ ଏହାକୁ ଝରକା କିମ୍ବା ମୁଖ୍ୟ ଫାଟକ ପାଖରେ ରଖିବା ଉଚିତ ନୁହେଁ। ବାସ୍ତୁ ଫାଟକ ପାଖରେ ରଖିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ସାତଟି ଘୋଡ଼ାର ଫଟୋ ଲଗାଇବା ପାଇଁ ସବୁଠାରୁ ଭଲ ଦିଗ ହେଉଛି ଦକ୍ଷିଣ ଦିଗ। ଏହି ଦିଗରେ ସଫଳତାକୁ ପ୍ରତିନିଧିତ୍ୱ କରେ। ଯଦି ଦକ୍ଷିଣ ଦିଗରେ ସାତଟି ଦୌଡୁଥିବା ଘୋଡ଼ାର ଫଟୋ ଲଗାଯାଏ, ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ପ୍ରସିଦ୍ଧ ଏବଂ ସଫଳତା ଆଡ଼କୁ ଆପଣଙ୍କୁ ନେଇଯାଇଥାଏ। ଏହି ଦିଗରେ ଫଟୋ ଲଗାଇବା ଦ୍ୱାରା କ୍ୟାରିୟରରେ ବୃଦ୍ଧି ହୁଏ। କେଉଁ ଦିଗ ନା, ଏହି ଦିଗର ଧନର ପ୍ରଭାବକୁ ନେଇଥାଏ। ସାତଟି ଦୌଡୁଥିବା ଘୋଡ଼ାର ଚିତ୍ର ବ୍ୟତୀତ ବ୍ୟବସାୟିକ ଲାଭ ପାଇଁ ଆପଣ ଦୋକାନରେ ତମ୍ବା, ପିତ୍ତଳ କିମ୍ବା ରୂପାରେ ତିଆରି ଘୋଡ଼ା ପ୍ରତିମା ମଧ୍ୟ ରଖିପାରିବେ। ଅନ୍ୟ ପକ୍ଷରେ ଘରର ପୂର୍ବ ଦିଗରେ ସାତଟି ଘୋଡ଼ାର ଫଟୋ ଲଗାଇବା ଦ୍ୱାରା ଆପଣଙ୍କ କ୍ୟାରିୟର ଅଭିବୃଦ୍ଧି ଏବଂ ହେବ ଏବଂ ଅଟକି ରହିଥିବା କାମ ଗତି ପାଇବ ଏବଂ ଆପଣଙ୍କ ପ୍ରଗତିରେ ସାହାଯ୍ୟ କରିବ। କାର୍ଯ୍ୟସ୍ଥଳରେ ଏହି ଦିଗରେ ରଖନ୍ତୁ ନାହିଁ। ଘୋଡ଼ାର ବୈଠକଖାନାରେ ସାତଟି ଦୌଡ଼ିଥିବା ଘୋଡ଼ାର ଚିତ୍ର ମଧ୍ୟ ରଖାଯାଇପାରିବ, କିନ୍ତୁ ଏହିପରି କ୍ଷେତ୍ରରେ ସମୁଦ୍ର କୂଳରେ ସାତଟି ଦୌଡୁଥିବା ଘୋଡ଼ାର ଚିତ୍ର ରଖିବା ଉଚିତ। ଏହା ବ୍ୟତୀତ ଘରର ପୂର୍ବ ଦିଗରେ ମଧ୍ୟ ଏକ ଘୋଡ଼ାର ଚିତ୍ର ରଖିବା ଉଚିତ, କିନ୍ତୁ ଏହି ଚିତ୍ର କାର୍ଯ୍ୟସ୍ଥଳରେ ଦକ୍ଷିଣ ଦିଗରେ ରଖିବା ଉଚିତ। ଘରେ ଘୋଡ଼ାର ଫଟୋ ଲଗାଇବା ଦ୍ୱାରା ସୁଖ ସମୃଦ୍ଧି ମିଳିଥାଏ। ଲକ୍ଷ୍ମୀଙ୍କର ସ୍ଥାୟୀ ବାସସ୍ଥାନ ମଧ୍ୟ ରହିଥାଏ। ଅନ୍ୟ ପକ୍ଷରେ ଏହା ନକାରାତ୍ମକ ଶକ୍ତିକୁ ଦୂର କରି ସକାରାତ୍ମକ ଶକ୍ତି ଓ ଚିନ୍ତାର ସୃଷ୍ଟି କରେ। ହିନ୍ଦୁ ଧର୍ମ ଓ ବାସ୍ତୁଶାସ୍ତ୍ରରେ 7 ନମ୍ବରକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ସପ୍ତ ଋଷି, ଇନ୍ଦ୍ରଧନୁର ସାତ ରଙ୍ଗ, ସାତ ଗୋଲ, ଏସବୁକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, କାନ୍ଥରେ ସାତଟି ଦୌଡୁଥିବା ଘୋଡ଼ାର ଫଟୋ ଲଗାଇବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସାଧାରଣତଃ ବାଣିଜ୍ୟ ପ୍ରତିଷ୍ଠାନ କ୍ଷେତ୍ରରେ ସାତଟି ଦୌଡୁଥିବା ଘୋଡ଼ାର ଫଟୋ ଲଗାଯାଏ, ତାହେଲେ ଆପଣଙ୍କୁ ଶୁଭମୟ ହୁଏ ବା ବ୍ୟବସାୟରେ ଅଗ୍ରଗତି ହୁଏ। ତେଣୁ ଘରେ ଏହି ଫଟୋ ଲଗାଇବା ସମୟରେ ସତର୍କ ରୁହନ୍ତୁ। ଯଦି ଆପଣ ଘୋଡ଼ାର ଫଟୋ ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ତା ସ୍ଥାନରେ ମାଛର ଫଟୋ ଲଗାଇ ପାରିବେ। ଘରେ ରଖନ୍ତୁ ନାହିଁ, ବ୍ୟବସାୟିକ ସ୍ଥାନରେ ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।